ପଟିଆ କିଟ୍ ଛକରେ Being Well Clinic and Spa ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏ ବିଙ୍ଗ ୱେଲ୍ କ୍ଲିନିକ୍ ଆଣ୍ଡ ସ୍ପାର ନିଆରା ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ ଡକ୍ଟର ଇତି ସାମନ୍ତ। ଏହା ସହିତ ଯେହେତୁ ମହିଳାମାନେ ସଶକ୍ତ ହେବାରେ ଏବଂ ମହିଳାମାନଙ୍କୁ ଆଗକୁ ବଢ଼ିବାରେ ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ଆହୁରି ଆଗକୁ ନେବ ବୋଲି ସେ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଐଶ୍ୱର୍ଯ୍ୟା ବେଦୀ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ରାଉତ ଏହି ଅବସରରେ କହିଥିଲେ ଯେ ବର୍ତ୍ତମାନ ସମୟରେ ରାଜଧାନୀର ଯୁବପିଢ଼ିଙ୍କ ଭିତରେ ସାଲୁନ୍ ଏବଂ ସ୍ପା ପ୍ରତି ଅଧିକ ରୁଚି ରହିଛି। ଯୁବପିଢ଼ିଙ୍କ ସମସ୍ତ ଆବଶ୍ୟକତାକୁ ଆଖି ଆଗରେ ରଖି ଏହି ସ୍ପା ସେମାନଙ୍କୁ ସମସ୍ତ ପ୍ରକାର ସର୍ଭିସ ଯୋଗାଇ ଦେଇପାରିବ। ଏଠି ଗ୍ରାହକମାନଙ୍କୁ ସମସ୍ତ ସେବା ସହିତ ଯେଉଁମାନେ ଚାହିଁବେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। ଏହା ଏବେ ଭୁବନେଶ୍ୱରରେ ପ୍ରଥମ ଶାଖା ହୋଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ସହରମାନଙ୍କରେ ଖୋଲିବାର ଲକ୍ଷ୍ୟ ରଖାଯାଇଛି। ଗ୍ରାହକମାନଙ୍କ ପକେଟକୁ ସୁହାଇବା ଭଳି ପ୍ରାଇସ୍ ରହିଛି। ଏହି ସ୍ପାରେ ଏବେ 20 ଜଣ ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସବୁବେଳେ କୁହେ, ଲେଡ଼ିଜ୍ ମାନେ କିଛି କଲେ ମୋତେ ବହୁତ ଖୁସି ଲାଗେ। ଦୁଇ ଜଣ ଗୋଟେ ସୁନ୍ଦର ସ୍ପା ଆଉ କ୍ଲିନିକ୍ ଆଜି ଏଠି ଓପେନ୍ କରିଛନ୍ତି, ତେଣୁ ମୁଁ ଏହି ଅବସରରେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମହିଳାମାନେ ଯେତେବେଳେ ଯାହା ବି କରନ୍ତି, ସେମାନେ ନିଜେ ବଢ଼ିବା ସହିତ ତାଙ୍କ ପଛରେ ଆଉ ବହୁତ ଜଣଙ୍କୁ ମଧ୍ୟ ଆଗକୁ ଆଗେଇ ନିଅନ୍ତି।
ଭୁବନେଶ୍ୱରରେ ଆପଣ ଦେଖିଥିବେ ଡିଫରେଣ୍ଟ ୱେରେ ଅଛି, ଯେମିତିକି କ୍ଲିନିକ୍ ଗୋଟେ ଜାଗାରେ ସେଟଅପ୍ ରହୁଛି ଆଣ୍ଡ ଆଉ ଗୋଟେ ସେଟଅପ୍ ରହୁଛି ସାଲନ୍ ସର୍ଭିସେସ୍, ପ୍ଲସ୍ ଆଉ ଗୋଟେ ଜାଗାରେ ଟ୍ରେନିଂ ବି ଦିଆଯାଉଛି। ତ ସେଇ ଟୋଟାଲଟାକୁ ଆମେ ଗୋଟେ କମ୍ବାଇନ୍ କରିକି ଅଲ୍ ଇନ୍ ୱାନ୍ କରିଦେଇଛୁ, ଯେଉଁଠି ଗୋଟେ ଜାଗାରେ ସବୁ ପ୍ରକାର ଫ୍ୟାସିଲିଟି ମିଳିବ। ମାନେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଜ୍ ହେଇଯିବ, ମାନେ ଅଲଗା ଅଲଗା ଟାଇମ୍ ବାହାର କରିକି ଗୋଟେ ଗୋଟେ ଜାଗାକୁ ଯିବାକୁ ପଡ଼ିବନି, ଗୋଟାଏ ଜାଗାରେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳିଯିବ।